ଓଡ଼ିଶାରେ ମିଳିଛି ସିମ୍ ବକ୍ସ। ସିମ୍ ବକ୍ସ ମିଳିଲା ପରେ ଏବେ ଓଡ଼ିଶା ପୁଲିସ ମଧ୍ୟରେ ହାଇ ଆଲର୍ଟ। ସିମ୍ ବକ୍ସ ସାଙ୍ଗେ କ'ଣ ରହିଛି ଆତଙ୍କବାଦୀଙ୍କ ଲିଙ୍କ? ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ ଆଜ୍ଞା। ସିମ୍ ବକ୍ସ ଉପରେ ସମ୍ପୂର୍ଣ୍ଣ ଖବରଟି ନେଇକି ଆସିଛି। କଟକ ଓ ଭୁବନେଶ୍ୱରରେ ମିଳିଛି 12ଟି ସିମ୍ ବକ୍ସ, ଯେଉଁଥିରେ ଲାଗିଥିଲା ପାଖାପାଖି 481ଟି ଆକ୍ଟିଭ ସିମ୍। ଏହି ସିମ୍ ବକ୍ସ ମିଳିବା ପରଠୁ ପୋଲିସ ବର୍ତ୍ତମାନ ହାଇ ଆଲର୍ଟରେ। ସିମ୍ ବକ୍ସ ହେଉଛି ଗୋଟେ ଏମିତି ସିଷ୍ଟମ, ଯେଉଁଥିରେ ପାକିସ୍ତାନରୁ ଆସୁଥିବା +92 କଲ୍ଟି ଇଣ୍ଡିଆ ନମ୍ବରରେ ଚେଞ୍ଜ ହେଇଯାଏ, +91 ହେଇଯାଇଥାଏ। ସେଥିରେ ଲୋକେ ଭାବିବେ ଯେ ଏହା ଇଣ୍ଡିଆରୁ ହିଁ କଲ୍ ଆସିଛି। ଏହି ମେସିନ୍ ୟୁଜ୍ କରିବା ଦ୍ୱାରା କଲ୍ ଗୁଡ଼ିକ ଜିଏସ୍ଏମ୍ ଏକ୍ସଚେଞ୍ଜ ଥ୍ରୁରେ ଆସେ ନାହିଁ ଓ ଡାଇରେକ୍ଟଲି ଆସିଯାଏ। ତେଣୁକରି ଏହି କଲ୍କୁ ଟ୍ରାକ୍ କରି ହୁଏ ନାହିଁ। ସେଥିପାଇଁ ଏହି ସିଷ୍ଟମଟିକୁ ସାଇବର କ୍ରିମିନାଲ ମାନେ ବହୁତ ୟୁଜ୍ କରନ୍ତି। ତାଙ୍କ ଛଡ଼ା ଆତଙ୍କବାଦୀ ସଂଗଠନ ଓ ଡ୍ରଗ୍ସ ଓ ଇଲିଗାଲ ଗନ୍ କାର୍ଟେଲ ମଧ୍ୟ ଏହାକୁ ୟୁଜ୍ କରିଥାନ୍ତି। ପୋଲିସ ବର୍ତ୍ତମାନ ତଦନ୍ତ କରିଛି ଓ ରାଜୁ ମଣ୍ଡଳ ନାମକ ବ୍ୟକ୍ତିକୁ ଗିରଫ ବି କରିଛି।